ପହଲଗାମ ଆଟାକର ପ୍ରତିଶୋଧ ନେବ ଭାରତ। କଡ଼ା ଜବାବ ଦେବାକୁ କରୁଛି ପ୍ରସ୍ତୁତି। ରାତି ପାହିଲେ ସାରା ଦେଶରେ ବାଜିବ ସାଇରନ୍। ସେପଟେ ସାଇରନ୍ ନାଁ ଶୁଣି ଛାନିଆ ହେଲାଣି ପାକିସ୍ତାନ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ପରେ ସାରା ଭାରତରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ହେବ କି ଯୁଦ୍ଧ? ମେ ୭ ତାରିଖରେ ଦେଶର ବିଭିନ୍ନ ରାଜ୍ୟରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ଓଡ଼ିଶାର ୧୨ଟି ସ୍ଥାନରେ ଏହି ମକ୍ ଡ୍ରିଲ୍ କରାଯିବ। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଏବଂ ତାଳଚେରରେ ହେବ ଏହି ମକ୍ ଡ୍ରିଲ୍। ସେହିପରି କେନ୍ଦ୍ରାପଡ଼ା, କୋରାପୁଟ, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲାରେ ମକ୍ ଡ୍ରିଲ୍ କରି ସାଧାରଣ ଲୋକଙ୍କୁ ଶିଖାଯିବ ଆକ୍ରମଣରୁ ରକ୍ଷା ପାଇବାର ଉପାୟ। ତେବେ ବିଭିନ୍ନ ଆକ୍ରମଣକୁ ନେଇ କରାଯିବ ଏହି ଏୟାର ରେଡ୍ ସାଇରନ୍। ଆକାଶ ମାର୍ଗରୁ ଆକ୍ରମଣ ହେଲେ ସାଇରନ୍ କେମିତି ବାଜିବ, ତା ଉପରେ ହେବ ପୂର୍ବ ଅଭ୍ୟାସ। ଏହି ମକ୍ ଡ୍ରିଲ୍ରେ ନିଜକୁ ବଞ୍ଚାଇବାର ଟେକ୍ନିକ୍ ଶିଖିବେ ପିଲାଠୁ ବୁଢ଼ା। ସାଧାରଣ ଲୋକେ ଏବଂ ଛାତ୍ରୀଛାତ୍ର ମଧ୍ୟ ଏହି ମକ୍ ଡ୍ରିଲ୍ରେ ସାମିଲ ହେବେ। କୌଣସି ଜାଗାରେ ଅଚାନକ ଆକ୍ରମଣ ହେଲେ ଏହାକୁ କିପରି ସାମ୍ନା କରିହେବ, ତାହାର ଟ୍ରେନିଂ ଦିଆଯିବ। ସେହିପରି ଗୁରୁତ୍ୱପୂର୍ଣ୍ଣ କାରଖାନା ଓ ଭିତ୍ତିଭୂମିର କାମୋଫ୍ଲଜ କରିବା ସହ କ୍ରାସ୍ ବ୍ଲାକ୍ ଆଉଟ୍ ବା ଅଚାନକ ହେଉଥିବା ବିଦ୍ୟୁତ୍ ବିଭ୍ରାଟ ପାଇଁ କରାଯିବ ପ୍ରସ୍ତୁତି। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଲୁଚାଇବା ପାଇଁ ହେବ ବ୍ୟବସ୍ଥା। ଏଭଳି ବିଭିନ୍ନ ଅସୁବିଧା ବା ସମସ୍ୟାରୁ ମୁକୁଳିବା ପାଇଁ ଇଭାକୁଏସନ ପ୍ଲାନ୍ ବା ଉଦ୍ଧାର ପ୍ରକ୍ରିୟାର ରିହର୍ସାଲ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ରହିଛି ନିର୍ଦ୍ଦେଶନାମା।